ବର୍ଷାଙ୍କୁ ନେଇ ଏମିତି କିଛି କହିଛନ୍ତି ଅନୁଭବ, ଏକଥା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କର ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ବି ଥମିବାର ନାଁ ଧରୁନି। ସବୁବେଳେ ଗୋଟିଏ ପରେ ଗୋଟିଏ ବିବାଦ ଉପୁଜୁଛି। ତେବେ ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ଏମିତିକି ବର୍ଷାଙ୍କ ଘରେ ତାଙ୍କ ବଡ଼ ଭଉଣୀ ଏବଂ ତାଙ୍କ ମା ଏହି ବିବାହ ପାଇଁ ଇଚ୍ଛା କରିନଥିଲେ। ତଥାପି ବି ବର୍ଷାଙ୍କ ଜିଦ୍ ଆଗରେ ତାଙ୍କର ସବୁ ରାଗରୁଷା ହାର ମାନି ଯାଇଥିଲା। ଆଉ ବର୍ଷାଙ୍କ ଜିଦ୍କୁ ସାମ୍ନାରେ ରଖି ତାଙ୍କ ମା ଏବଂ ଭଉଣୀ ରାଜି ହୋଇଥିଲେ ଅନୁଭବଙ୍କ ସହିତ ବର୍ଷାଙ୍କ ବିବାହ ପାଇଁ। ଆଉ ପରବର୍ତ୍ତୀ ସମୟରେ ଏମିତି କିଛି କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଅନେକ କହିଲେ, ମାଙ୍କ ଇଚ୍ଛା ବିରୋଧରେ ଯାଇ ଏମିତି ହଟହଟା ହେବାକୁ ପଡ଼ିଛି ବର୍ଷାଙ୍କୁ। ଦୁହିଁଙ୍କ ମଧ୍ୟରେ ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଦୁହିଁଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯିବା ସହିତ ସେମାନଙ୍କର ଅନେକ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଆଉ ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଖୁସି ହୋଇଯାଉଥିଲେ। କିନ୍ତୁ ହଠାତ୍ ଏମିତି କିଛି ହେବ, ଏକଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନର କେସ୍ ଚାଲିବା ପରେ ଖରା ବର୍ଷାକୁ ଖାତିର ନକରି ଦୁହେଁ କୋର୍ଟରେ ଯାଇ ହାଜର ହେଉଥିଲେ ତାରିଖକୁ ତାରିଖ। ଆଉ ବର୍ତ୍ତମାନ ସମୟରେ କେସ୍ର ସମାଧାନ ରୂପେ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି। ହେଲେ ପୁଣି ଥରେ କୋର୍ଟ ଦୌଡ଼ୁଛନ୍ତି ଅନୁଭବ ମହାନ୍ତି, କିନ୍ତୁ ବର୍ଷା ଯାଉନାହାନ୍ତି କୋର୍ଟକୁ। ଅନୁଭବ କହିଛନ୍ତି ଯେ ସେ କୋର୍ଟକୁ ସମ୍ମାନ ଜଣାଇ ତାରିଖକୁ ତାରିଖ କୋର୍ଟକୁ ଆସୁଛନ୍ତି, କିନ୍ତୁ ବର୍ଷା କାହିଁକି କୋର୍ଟକୁ ଆସୁନାହାନ୍ତି? ଚାରୋଟି ତାରିଖ ଗଡ଼ିଗଲାଣି। ଆଉ ଯେହେତୁ ସେ ଅଭିଯୋଗ କରିଛନ୍ତି, ତେଣୁକରି ସେ କୋର୍ଟକୁ ଆସିବା ତ ନିହାତି ଆବଶ୍ୟକ। କିନ୍ତୁ ବର୍ଷାଙ୍କର ଦେଖା ମିଳୁନି କୋର୍ଟରେ ତାରିଖକୁ ତାରିଖ। ବର୍ତ୍ତମାନ ସମୟରେ ପୁଣି ଥରେ ଅନୁଭବ ସାମ୍ନାକୁ ଆସିଛନ୍ତି ଆଉ କହିଛନ୍ତି ଏପରି କଥା। ତେବେ କାରଣଟି ହେଉଛି, ବର୍ଷା ଅଭିଯୋଗ ଆଣିଥିଲେ ଯେ ଘରୋଇ ହିଂସାର ଅଭିଯୋଗ ଯାହାକି ଥିଲା ଅନୁଭବଙ୍କ ବିରୋଧରେ। ତେବେ ଏହି କେସ୍ଟି ବର୍ତ୍ତମାନ ମଧ୍ୟ ଚାଲିଛି କୋର୍ଟରେ। କିନ୍ତୁ ଏହି କେସ୍ ଯୋଗୁଁ ତାରିଖକୁ ତାରିଖ କୋର୍ଟରେ ହାଜର ହେଉଛନ୍ତି ଅନୁଭବ, କିନ୍ତୁ ଆସୁନାହାନ୍ତି ବର୍ଷା। ତେଣୁକରି ଅନୁଭବ ମଧ୍ୟ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ କାହିଁକି ଆସୁନାହାନ୍ତି, ଏନେଇ କିଛି ବି ଜଣାପଡ଼ିନାହିଁ। ତେବେ ଏମିତି କିଛି କଥା କହିଥିଲେ ଅନୁଭବ ମହାନ୍ତି ଯେ ବର୍ଷା ଯେହେତୁ ଅଭିଯୋଗ କରିଛନ୍ତି, ତେଣୁ ତାଙ୍କର କୋର୍ଟକୁ ଆସିବା ନିହାତି ଆବଶ୍ୟକ। ଆଉ ଯଦି ହେଲେ କ'ଣ ପାଇଁ ଆସୁନାହାନ୍ତି ବର୍ଷା, ଏକଥା କାହାକୁ ବି ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଏହି ଖବର ସାମ୍ନାକୁ ଆସିଥିବା ବେଳେ କୁହାଯାଉଛି ଯେ ବର୍ଷା ଯଦି ଅଭିଯୋଗ କରିଛନ୍ତି, କ'ଣ ପାଇଁ କୋର୍ଟକୁ ଆସୁନାହାନ୍ତି ଆଉ କ'ଣ ପାଇଁ ଅନୁଭବକୁ ସାମ୍ନା କରୁନାହାନ୍ତି? ଏମିତି କିଛି କଥା ବର୍ତ୍ତମାନ ସାଧାରଣରେ ଉଙ୍କି ମାରୁଛି। ଏମିତି କିଛି ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଙ୍କି ମାରୁଛି। Bureau report, news Odia.